ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ସମୟ କାର୍ଯ୍ୟ କରିଥିବାରୁ ଦେଶବ୍ୟାପୀ ଉତ୍ସାହ। ଲିଙ୍ଗରାଜ ମନ୍ଦିରରେ ମୋଦିଙ୍କ ଶୁଭ ମନାସି ରାଜ୍ୟ ବିଜେପି ପକ୍ଷରୁ ପୂଜାର୍ଚ୍ଚନା। 108 ବେଲପତ୍ର ପଦ୍ମ ଚଢ଼ାଇଲେ, ମନ୍ଦିର ସମ୍ମୁଖରେ କଲେ ବୃକ୍ଷରୋପଣ। ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଆସନ୍ତା 12 ତାରିଖରେ ଖୋଲିବ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ। ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କଲେ ପୂର୍ତ୍ତମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ରୁ ମିଳିବ ମୁକ୍ତି। ରାଜ୍ୟରେ 15 ଆଇପିଏସ୍କୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଭଦ୍ରକ ଦାୟିତ୍ୱ। ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ରାୟଗଡ଼ା ଦାୟିତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଥାର୍ଡ ଡିଗ୍ରୀ ନେଇ କରିବେ ତଦନ୍ତ। 12 ଦିନରେ ଡିଜିଙ୍କୁ ଦେବେ ରିପୋର୍ଟ। ଭୁବନେଶ୍ୱର 43 ନମ୍ବର ୱାର୍ଡ ଲକ୍ଷ୍ମୀସାଗର ଗାଁର ଦୁଃଖ ସାଇଫନ୍। 3ଟି ଗେଟ୍ରୁ 2ଟି ବନ୍ଦ, ଗୋଟିଏ ଗେଟ୍ ମାତ୍ର 30% ଖୋଲୁଛି। ବର୍ଷା ପାଣି ନିଷ୍କାସନ ହୋଇନପାରି ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। 62 ବର୍ଷ ହେଲା ହୋଇନି ମରାମତି। ବର୍ଷା ପାଇଁ ଲୋକେ ଛାନିଆ। କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ରଜ କାର୍ନିଭାଲ। ସାମିଲ ହୋଇଛନ୍ତି 80ରୁ ଅଧିକ ଯୁବ ଉଦ୍ୟୋଗୀ। କିଣାକିଣି ପାଇଁ ଲୋକଙ୍କ ଭିଡ଼। ଅନଲାଇନରେ ମଧ୍ୟ ଅର୍ଡର କରିପାରିବେ ସାମଗ୍ରୀ।